ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପୂର୍ବ ଭିଡ଼ିଓରେ ମୋର ଦେଖିଥିଲେ ଅଧିବାସ ଯାଏଁ, ଏଇଟା ତା ପରଦିନର ଭିଡ଼ିଓ, ମାନେ ଯେଉଁଦିନ ବଡ଼ ବୋଉଙ୍କର ଶ୍ରାଦ୍ଧ ବାର୍ଷିକୀ ଥିଲା। ଏଠି ସକାଳୁ ସକାଳୁ 7:30, 7:30 ଭିତରେ ଏଠି ପିଣ୍ଡ ପଡ଼ୁଛି ଆମର। ଏଇଠି ପୁଣି ଖରାବେଳ ପାଇଁ ରୋଷେଇ ସବୁ ଷ୍ଟାର୍ଟ ହେଇଗଲାଣି। ଏଠି ଦେଖନ୍ତୁ, ଚୁଲି ଲାଗିଲା ଏବେ। ଏଇଟା ବୋଧେ ସେଇ 7:30, 8ଟା ଭିତରର ସବୁ ସମୟ ଏଇଟା। ଏଠି ଆମର ପ୍ରତିବର୍ଷ ଅଷ୍ଟପ୍ରହରୀ ଦିନ ସ୍କୁଲ ପିଲାମାନଙ୍କୁ ଖାଇବାକୁ ଦିଆଯାଏ ଖରାବେଳ ସମୟରେ। ଏଇଟା ତାରି ପ୍ରିପାରେସନ୍ ଚାଲିଛି ଏଠି। ଆଉ ଆମ ଘର ଲୋକ, କୀର୍ତ୍ତନିଆ ମଣ୍ଡଳୀ, ଏମାନେ ସମସ୍ତେ ଖାଇବା ପାଇଁ ଏଠି ରୋଷେଇ ଚାଲିଛି। ଏଠି ଦେଖନ୍ତୁ, ଆମର ବଡ଼ ବାପା, ବଡ଼ ବୋଉଙ୍କର ଫଟୋ। ଏଇଟା ହେଇ 1:30 ଟାଇମ୍ରେ ସ୍କୁଲରେ ରିସେସ୍ ହେଲା, ସେଇ ଟାଇମ୍ରେ ଏଠି ପିଲାମାନଙ୍କୁ ଅଣା ହେଇଛି ଖାଇବା ପାଇଁ। ଆମ ଘର ପାଖରେ ସ୍କୁଲ, ମୁଁ ତ ଦେଖିଛି ପୁରୁଣା ଭିଡ଼ିଓରେ। ଆଉ ଥରେ ଏଠି ଛୁଆମାନେ ଖାଉଛନ୍ତି। ସ୍କୁଲ ପିଲା ଖାଇସାରିଲା ପରେ ଏଠି ଆମ ଘର ଲୋକ ହେଇଥିଲେ ଯେତିକି, ସମସ୍ତେ ସବୁ ଖାଉଛନ୍ତି ଘର ଲୋକମାନେ। ଏଇଟା 2ଟା, 2:30 ସମୟ, ଖିଆପିଆ ସରିଲାଣି। ଏପଟେ ମୁଁ ଦେଖେଇ ଦେଉଛି ଟିକେ, ପୁଣି ରାତି ପାଇଁ ଯେଉଁ ପ୍ରିପାରେସନ୍ ଚାଲିଛି। ଏପଟେ ଭୋଜି ପାଖରେ ଏପଟେ କ୍ଷୀରି, କ'ଣ କ'ଣ ଆଇଟମ୍ ସବୁ ସକାଳୁ ସେମାନେ କରିଦେଇଥିଲେ ଏକା ସାଙ୍ଗରେ ବୋଧେ। ଆଉ କିଛି ଆଇଟମ୍ ନୂଆ ବନୁଛି ରାତି ପାଇଁ। ରାତିରେ ବି ବହୁତ ଲୋକ ଖାଆନ୍ତି, ଗାଁ ଲୋକ, ସେଥିପାଇଁ ଏଠି ପୁଣି ରୋଷେଇ ଚାଲିଛି। 2:30, 3ଟା ସମୟରେ ଏଇଟା। ଏଠି ଆମ ବଡ଼ ବାପା, ବଡ଼ ବୋଉ ସମସ୍ତଙ୍କ ଫଟୋ ଲାଗିଛି, ଏଟା ଟିକେ ଦେଖେଇ ଦେଉଛି। ଏଠି ସନ୍ଧ୍ୟା ସମୟରେ ପୁଣି ଭଜନ କୀର୍ତ୍ତନ ହେଉଛି। ଏ ଯିଏ ମୁଖ୍ୟ ପୂଜକ ଆମର, ସେ ନିଜେ ଭଜନ କରୁଛନ୍ତି ଏଠି। ଏଇଟା ରାତି ଖାଇବାର ଭିଡ଼ିଓ। ଏଠି ସବୁ ଅଧା ଲୋକ ଖାଇସାରିଥିଲେ, ମୁଁ ଏ ଭିଡ଼ିଓଟା ବନଉଛି। ସରି ସାରିଥିଲା ଅଧା ଅଧା ଖାଇବା। ଦେଖନ୍ତୁ, ଏଠି ଆମ ଘରେ ସବୁ ଆମର ସାହିରେ ସବୁ ସ୍ତ୍ରୀ ଲୋକମାନଙ୍କୁ ଡକା ହେଇଥିଲା ଖାଇବା ପାଇଁ। ଏମାନେ ସବୁ ୱେଟ୍ କରିଛନ୍ତି, ବାହାରେ ଉଠିଲେ ଏମାନେ ବସିବେ ସେଥିପାଇଁ। ଏଠି ମୋ ଭାଇର ଚିତା, ବାହାଘର ଚିତା, ଆଉ ଗୋଟେ ଦିନ ଛାଡ଼ିକି ତାର ବାହାଘର ଥିଲା। ଏଠି ଲୋକ ତ ଖାଇସାରିଲେଣି, ମାନେ ଲାଷ୍ଟ ମୋମେଣ୍ଟକୁ ଆମର ଏଇଠି ଗେଷ୍ଟ ମାନେ ଥିଲେ, ଟିକେ ଟିକେ ସେମାନେ ଖାଉଛନ୍ତି। ଏଠି ଦେଖନ୍ତୁ, ଭଜନ କୀର୍ତ୍ତନ ସେମିତି ଚାଲିଛି, ରହିଛି କଣ୍ଟିନ୍ୟୁଅସଲି, ମାନେ ତା ପରଦିନ ସକାଳ 5:30ରେ ସରିବ ଏଇଟା। ଏଇଟା ଆଳତି ସମୟର ଦୃଶ୍ୟ।
ମୁଁ ଆସିଲା ବେଳକୁ ଆଳତି ସରି ସାରିଥିଲା। ଏଠି ଖାଲି ଲାଷ୍ଟ ବାକି ଥିଲା ଅଳ୍ପ ସମୟର ଭିଡ଼ିଓଟା। ସବୁ ମୁମେଣ୍ଟ ଗୁଡ଼ାକୁ ମୁଁ ଭଲସେ କ୍ୟାପଚର୍ କରିପାରିନି। ମୋର ପୁଅ, ଛୋଟ ପୁଅ, ସେ ହଇରାଣ କରେ, ସେଥିଲାଗି ସବୁ ଜିନିଷଟା ମୁଁ କ୍ୟାପଚର୍ କରିପାରିନି। ହେଲେ ବି କିଛି କିଛି ଦେଖେଇବା ପାଇଁ ଚେଷ୍ଟା କରିଛି। ଏଠି ପୁଅ ହଇରାଣ କରୁଛି। ଖାଇକି ଆସିକି ଏଠି ସେ ଠାକୁରଙ୍କର ସବୁ କୁସୁମ ମାଳକୁ ଛିଡ଼େଇବା ପାଇଁ ଲାଗିଛି। ଏଠି ତା ପରଦିନ ସକାଳର ଦୃଶ୍ୟ। ସକାଳୁ ତ 5:30ରୁ ନାମ କୀର୍ତ୍ତନ ସରିସାରିଥିଲା। ଏଠି ନଗର କୀର୍ତ୍ତନ ବାହାରିଛି। ମାନେ ଏଠି ଆମର କର୍ତ୍ତା ଇଏ ମୋ ଭାଇ କର୍ତ୍ତାରେ, ମାନେ ଇଏ ଠାକୁରଙ୍କୁ ଏମିତି ନେଇକି ଗାଁ ଯାକ ବୁଲିବେ, ବୁଲି ବୁଲିକି ପୁଣି ଆସିବେ। ଏଇଟା 8:30 9ଟା ସମୟ। ଏମିତି ସମସ୍ତେ ଯାଆନ୍ତି ମିଶିକି, କୀର୍ତ୍ତନିଆ ମଣ୍ଡଳୀ ସମସ୍ତେ ଯିବେ, ଗାଁ ଯାକ ବୁଲିବେ, ବୁଲି ବୁଲିକି ପୁଣି ଘରକୁ ଆସିବେ। ଆଉ ମୁଁ ତ ଯାଇନି ଗାଁକୁ ବୁଲିବା ପାଇଁ, ଏଠି ଖାଲି ଦେଖେଇଦେଲି। ଗେଟ୍ ପାଖରେ ସେମାନେ ଗଲେ। ଆଗରୁ ଆମେ ଛୋଟ ଥିଲାବେଳେ ସମସ୍ତେ ଯାଉଥିଲୁ ବୁଲିବା ପାଇଁ, ବହୁତ ଲୋକ ପୁରା ମିଶିକି ସମସ୍ତେ ଯାଉ। ଏବେ ଆଉ ଯାଉନୁ, ବଡ଼ ପିଲା ହେଇଗଲୁଣି, ଆଉ ଯିବାକୁ ଇଚ୍ଛା ହଉନି। ନହେଲେ ବଢ଼ିଆ ମଜା ଲାଗେ, ଗାଁ ଯାକ ବୁଲିବୁ। ଚକୋଲେଟ୍ ବି ସବୁ ପଡ଼େ ସବୁ ଦୋକାନ ମାନଙ୍କରେ, ମେଞ୍ଚେ ମେଞ୍ଚେ ଚକୋଲେଟ୍ ଧରିକି ଆସିବୁ। ଏଠି ସେମାନେ ପଳେଇ ଆସିଲେ ବୁଲିକି। ନଗର କୀର୍ତ୍ତନରୁ ଫେରିଲା ପରେ ତାପରେ ଏଠି ଘର ଭିତରେ ବି ଟିକେ ଠାକୁରଙ୍କୁ ନେଇ ବୁଲା ହୁଏ ଆମର ସବୁ ଘର ଗୁଡ଼ାକରେ। ତାପରେ ସରିଲା ପରେ ଏଇଠି ଟିକେ ନାକୁରୁ ଆଉ ପୂଜା ହବ, ପୂଜା ଭୋଗ ହେବେ ଠାକୁରଙ୍କ ପାଖରେ। ଲାଷ୍ଟରେ ନାମ କୀର୍ତ୍ତନ, ମାନେ ନାମଯଜ୍ଞ ବନ୍ଦ ହୁଏ। ଆଉ ସବୁ ଗୁଡ଼ା ଡିଟେଲ୍ସରେ ଦେଖେଇବା ତ ସମ୍ଭବ ହେଇନି ବି, ମୁଁ ଭିଡ଼ିଓ ବି ନେଇପାରିନି ସବୁଗୁଡ଼ା। ହେଲେ ବି କିଛି ମୁଁ ଯେତିକି ଯେତିକି ଦେଖେଇଛି, ଅଷ୍ଟପ୍ରହରୀ ପ୍ରତି ସମସ୍ତଙ୍କର ଗୋଟେ ନଲେଜ ଆସିଯିବ, ଗୋଟେ ଆଇଡ଼ିଆ ମିଳିଯିବ ଏମିତି ଏମିତି ପାଳନ କରାଯାଏ ବୋଲି। ଏଠି ଆମର ଆଠ ପ୍ରହରୀରେ ଆଠ ପ୍ରକାର ଭୋଗ ହୁଏ। ମାନେ ସନ୍ଧ୍ୟାରେ କାକରା ଭୋଗ ହୁଏ, କେତେବେଳେ ସକାଳେ ବୋଧେ ଉଖୁଡ଼ା ଭୋଗ ହୁଏ। ଏମିତି ସବୁ ଜିନିଷ ଅଛି। ଆହୁରି ପୂଜା ପାଠ ଗୁଡ଼ା ଅଛି, ମୁଁ ଯେଉଁଟାକି ମୁଁ ଦେଖେଇ ପାରିନି, ଭିଡ଼ିଓ ସବୁଗୁଡ଼ା ମୁଁ ବନେଇ ପାରିନି। ହେଲେ ବି ଯେତିକି ବନେଇଛି, ମାନେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ସବୁ ବନେଇଛି। ଆଉ ଆର ବର୍ଷ ଅଷ୍ଟପ୍ରହରୀ ହେଲେ ଯଦି ମୁଁ ଗାଁରେ ଥିବି ହେଲେ ପୁଣି ଦେଖେଇବି। ଆଉ ଯାହା ଯାହା ଏଇ ବର୍ଷ ଛାଡ଼ି ଦେଇଛି, ଆର ବର୍ଷକୁ ଦେଖେଇବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ ସମସ୍ତଙ୍କୁ ଏତେ ସମୟ ଭିଡ଼ିଓଟିକୁ ଦେଖିଥିବାରୁ, ଧୈର୍ଯ୍ୟ ଧରିକି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହୁଛି।